ତାଙ୍କ ଅଭିନୀତ ସିନେମା ପପୁଲାରିଟି ଠାରୁ ବି ଅଧିକ ପପୁଲାର କଣ୍ଟ୍ରୋଭର୍ସି, ଯାହାକି ମାଇଲେଜ ଗୋଟାଇବାରେ ଲାଗିଛି। ତାଙ୍କ ବିବାହ ଆଉ ବିଚ୍ଛେଦର ହାଇପ୍ରୋଫାଇଲ ଡ୍ରାମା, ଉଭୟଙ୍କର ରିଲ୍ ଓ ରିଅଲ ଲାଇଫ୍ର ଚରିତ୍ର ଯେ ପୁରା ଉଲ୍ଟା ଓ ଡ୍ରାମେବାଜ, ତାହା ବି ଲୋକେ ବୁଝିବା ଆରମ୍ଭ କରିସାରିଲେଣି। ଆସନ୍ତୁ ଜାଣିବା ସେ କିଏ ବିବିଏମ୍ ଟିଭିରେ। ବର୍ଷା ଏବଂ ଅନୁଭବ ଉଭୟଙ୍କର ପବ୍ଲିକ ଇମେଜରେ ବ୍ୟାଣ୍ଡ ବାଜି ସାରିଲାଣି। ହେଲେ ନିଜକୁ କ୍ଲିନ୍ ବା ଗୁଡ୍ ବୁକ୍ରେ ଦେଖାଇବାକୁ କେହି ବି ଚାନ୍ସ ଛାଡ଼ୁନାହାନ୍ତି। ବେଡରୁମ୍ର ଝଗଡ଼ା ଆଉ ପ୍ରାଇଭେଟ୍ ଲାଇଫ୍ର ଝଡ଼ ଗଣମାଧ୍ୟମରେ ନିରନ୍ତର ଭାବେ ଟିଆରପି ବଢ଼ାଇବାରେ ଲାଗିଛି। ଦୁହିଁଙ୍କ ଭିତରେ ପ୍ରଥମେ ସମଥିଙ୍ଗ ସମଥିଙ୍ଗ ହେଲା, ଆଉ ତାପରେ ଦୁହେଁ ଦୁହିଁଙ୍କୁ 2014 ମସିହାରେ ସାତ ଜନ୍ମର ସାଥୀ ହିସାବରେ ଗ୍ରହଣ କରିନେଲେ। କିନ୍ତୁ କ'ଣ ଏମିତି ହେଲା ଯେଉଁଥିପାଇଁ ଦୁହେଁ ଆଉ ହାତ ଧରି ଚାଲିପାରିଲେ ନାହିଁ? ସାତ ଜନ୍ମର ସାଥୀ କାହିଁକି ମାତ୍ର 7 ବର୍ଷ ବି ସାଥୀ ହୋଇ ରହିପାରିଲେ ନାହିଁ? ଗପ ଭଳି ଲାଗୁଥିଲେ ବି ଦୁହିଁଙ୍କ କାହାଣୀ ସତ। ଟୋପାଏ ସିନ୍ଦୁର ତ ଦେଲେ ଅନୁଭବ ବର୍ଷାଙ୍କୁ, ହେଲେ କିଏ ଦେଲା କାହା ଆଖିରେ ଦୁଇ ଟୋପା ଲୁହ? ନିଜର ପ୍ରାଇଭେଟ ଲାଇଫକୁ ପବ୍ଲିକ କରିବାରେ ଲାଗିଛନ୍ତି ଉଭୟ ଶୁଆ ଆଉ ଶାରୀ। କେତେବେଳେ ଅନୁଭବ ସାମ୍ନାକୁ ଆସି କହିଲେଣି, ବର୍ଷାଙ୍କ ସହ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଏହା ଶୁଣିଲା ପରେ ଲାଗୁଛି ଅନୁଭବ ବିବାହ କରିକି ମଧ୍ୟ ବ୍ରହ୍ମଚାରୀ ସାଙ୍ଗେ ସମାନ। ବର୍ଷା ଯିଏକି ଆଗରୁ ସୋସିଆଲ ମିଡିଆରେ ଆକ୍ଟିଭ ରହୁନଥିଲେ, କିନ୍ତୁ ଏବେ ଏତେ ବଡ଼ ପରିବର୍ତ୍ତନ କାହିଁକି ଆଉ କେମିତି? ବର୍ଷା ଏବେ ନିଜର ଫୁଲ୍ ଅପଡେଟ୍ ରଖୁଛନ୍ତି ସୋସିଆଲ ମିଡିଆରେ। କେତେବେଳେ ଝୋଟି ପକେଇବାର ଫଟୋ ପୋଷ୍ଟ କରିଲେଣି ତ ଆଉ କେତେବେଳେ ଠାକୁର ପୂଜା କରିବାର ଫଟୋ। ଫଟୋ ମାଧ୍ୟମରେ ନିଜକୁ ଏକ ଭଲ ବୋହୂ ଭାବେ ଚିତ୍ରିତ କରିଆସୁଛନ୍ତି ବର୍ଷା। ଆଉ ଅନୁଭବ ସବୁବେଳେ ସଂସ୍କୃତି ଏବଂ ନାରୀକୁ ସମ୍ମାନ ଦେବା କଥା କହୁଥିବା ବେଳେ ବର୍ଷାଙ୍କୁ କିଭଳି ସେ ଅସମ୍ମାନ କରୁଛନ୍ତି, ତାକୁ ନେଇକି ବର୍ଷାଙ୍କ ପ୍ରଶଂସକ ବି ଅନୁଭବଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏସବୁ ଭିତରେ ପତି ପତ୍ନୀ ଅର୍ ୱୋ ଅର୍ଥାତ୍ ଜାଗୃତି ଶୁକ୍ଲାଙ୍କର ଏଣ୍ଟ୍ରିକୁ ନେଇକି ଅନେକ ଚର୍ଚ୍ଚା ଜୋର ଧରିଛି। ଜାଗୃତି ଅନୁଭବଙ୍କର ସୁଖ ଦୁଃଖର ବନ୍ଧୁ ବୋଲି ଅନୁଭବ ନିଜେ ହିଁ ପ୍ରକାଶ କରିଛନ୍ତି। କିନ୍ତୁ ବର୍ଷାଙ୍କ ଫ୍ୟାନ୍ ଅନୁଭବଙ୍କ ସହ ଜାଗୃତିଙ୍କୁ ମଧ୍ୟ ଟାର୍ଗେଟ କରିସାରିଲେଣି। ସ୍ୱାମୀ ସ୍ତ୍ରୀଙ୍କ ପ୍ରାଇଭେଟ ମ୍ୟାଟର ଯାହାକି ଏବେ ଦାଣ୍ଡରେ ପଡ଼ି ଦିଲ୍ଲୀ ଦରବାରରେ ଗଡ଼ିଲାଣି। ଏ କଳି ଆଉ ସ୍ୱାମୀ ସ୍ତ୍ରୀ ଭିତରେ ନାହିଁ। ସ୍ୱାମୀଙ୍କ ସହ ବର୍ଷା ନିଜ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଦାଣ୍ଡ ମଝିକୁ ଟାଣି ନେଇ ଆସିଲେଣି। କେତେବେଳେ ବର୍ଷା ଶ୍ୱଶୁରଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି ତ ଆଉ କେତେବେଳେ ଶାଶୁ ଶ୍ୱଶୁର ଉଭୟଙ୍କୁ ଟାଣି ଆଣୁଛନ୍ତି ମହିଳା କମିଶନକୁ। ସତରେ କ'ଣ ବର୍ଷାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ନିର୍ଯାତନା ଦେଉଥିଲେ? ଯଦି ସତରେ ନିର୍ଯାତନା ଦେଉଥିଲେ, ତେବେ ବର୍ଷା ନିଜ ଜୀବନକୁ ବାଜି ଲଗାଇ କାହିଁକି ରହୁଛନ୍ତି ସେ ଘରେ? ଅନୁଭବଙ୍କୁ ଟାର୍ଗେଟ କରି ଏସବୁ ଆଉ କରୁନାହାନ୍ତି ତ ଭଲ ବୋହୂ ବର୍ଷା? ଏସବୁ ଭିତରେ ବର୍ଷାଙ୍କର ଦୋହରା ଚରିତ୍ର ଆଉ ସାମ୍ନାକୁ ଆସୁନି ତ? ବର୍ଷା ଆପୋଷ ସମାଧାନ ଚାହୁଁଛନ୍ତି କି ନା ସେ ଯେଉଁ ଭରଣ ପୋଷଣ ପାଇଁ ଦାବି କରିଥିଲେ, ତାଙ୍କ ପ୍ରାପ୍ୟ ପାଇସାରିବା ପରେ ସେ ଛାଡ଼ିବେ କି ଅନୁଭବଙ୍କ ଘର? ପ୍ରକୃତରେ ଘଟଣାକ୍ରମରେ ବର୍ଷା ବିଚାରୀ ନା ଅତ୍ୟାଚାରୀ ନା ଅନୁଭବ ବ୍ରହ୍ମଚାରୀ? ଅନେକ ପ୍ରଶ୍ନ ଏବଂ ଉତ୍ତର ରହିବ ଯାହାକି ମହିଳା କମିଶନଙ୍କ ବନ୍ଦ କୋଠରୀ ଭିତରେ। ବାହାରେ ଉଡ଼ୁଥିବା ଅନେକ ପ୍ରଶ୍ନର ଉତ୍ତର ଉଭୟ ରଖିପାରିବେ ନା ଜାଗୃତି ଶୁକ୍ଲା ଏସବୁକୁ ନେଇ ଆଉ ଏକ ପୋଷ୍ଟ କରିବେ? ତେବେ ଦେଖିବାକୁ ବାକି ରହିଲା, ଉଭୟଙ୍କର ପ୍ରାଇଭେଟ ଲାଇଫର ଏଇ ଝଡ଼ ଥମୁଛି ନା ଆଗାମୀ ଦିନରେ ବାତ୍ୟାର ରୂପ ନେଉଛି। Bureau report, BVM TV.